ପାର୍ବଣ ଲାଗି କଟକରେ ଉତ୍ସବର ମାହୋଲ। ଦଶହରା ଯାଏ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ସେଥିପାଇଁ ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସ୍ୱତନ୍ତ୍ର ଦାୟିତ୍ୱରେ ରହିବେ 300 ଅଫିସର। ଭସାଣି ଲାଗି ଅଧିକ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସହରର 3ଟି ଥାନାରେ ଷ୍ଟ୍ରାଇକିଂ ଟିମ୍ 24 ଘଣ୍ଟା ଆଲର୍ଟ ରହିବେ। ସେହିପରି ନାଇଟ୍ ପାଟ୍ରୋଲିଂ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ପୂଜା ସମୟରେ ପୋଲିସ ପ୍ରୋ ପିପୁଲ ହୋଇ କାମ କରିବ, ଲୋକଙ୍କୁ ଭଦ୍ର ବ୍ୟବହାର ଦେଖାଇବ। ସ୍ଥାନୀୟ ବାସିନ୍ଦା ତଥା ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ସହଯୋଗରେ କାମ କରିବ। ଆଜି କଟକରେ ହୋଇଥିବା ପୋଲିସ ପ୍ରିପାରେଟୋରୀ ମିଟିଂରେ ଏହି ମନ୍ତ୍ର ଦେଇଛନ୍ତି ପୁଲିସ କମିଶନର। ସପ୍ତମୀରୁ କଟକରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ସେଥିଲାଗି ବିଜୟା ଦଶମୀ ଯାଏଁ କଟକ ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 300 ଅଫିସର ଅତିରିକ୍ତ ଦାୟିତ୍ୱ ତୁଲାଇବେ।
ପୁଲିସ କର୍ମଚାରୀଙ୍କୁ ପ୍ରଥମ ପରାମର୍ଶ ରହିଲା ଯେ ଠିକ୍ ସମୟରେ ନିଜ ଜାଗାରେ ପହଞ୍ଚିବେ ଏବଂ ପୁରା ଭିଡ଼ ନ ଯିବା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିବେ। ସେଠିକାର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ପୂଜା କମିଟି ଅଛନ୍ତି, ତାଙ୍କୁ ପରାମର୍ଶ ଦେବେ ଏବଂ ତାଙ୍କ ସାଥିରେ ମିଳିମିଶି ଯେଉଁ ଆମର କ୍ରାଉଡ଼ ଅଛି ତାକୁ ନିୟନ୍ତ୍ରଣ କରିବେ।
ଏଥର କଟକର ବିଭିନ୍ନ ମଣ୍ଡପରେ 27ଟି ଚାନ୍ଦି ମେଢ଼ ଦେଖିବାକୁ ମିଳିବ। ସେହି ଦୃଷ୍ଟିରୁ ଭିଡ଼ ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଚାନ୍ଦି ମେଢ଼ ଥିବା ମଣ୍ଡପରେ ସିସିଟିଭି ଲଗାଇବାକୁ ପୂଜା କମିଟିକୁ ପରାମର୍ଶ ଦେଇଛି ପୋଲିସ। ସେହିପରି ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ବିଶେଷ କରି ରିଙ୍ଗ ରୋଡ୍ରେ ଯାଞ୍ଚ କରୁଥିବା ଯାନବାହନ ଉପରେ ପୁଲିସ ନଜର ରଖିବ। କଟକରେ ଖୋଲିବ 30ଟି ଏଡ୍ ପୋଷ୍ଟ। ସେଠାରେ ଲୋକମାନଙ୍କୁ ତତ୍କ୍ଷଣାତ୍ ସେବା ମିଳିବ। ମଙ୍ଗଳାବାଗ, ଦରଘା ବଜାର ଏବଂ ପୁରୀଘାଟ ଥାନାରେ 3ଟି ଷ୍ଟ୍ରାଇକିଂ ଟିମ୍ 24 ଘଣ୍ଟା ଆଲର୍ଟ ରହିବେ।
ରିଙ୍ଗ ରୋଡ ଅଛି, ରିଙ୍ଗ ରୋଡରେ ବିଶେଷ କରିକି ଆମେ ପେଟ୍ରୋଲିଂ ସବୁ ବରଷ ଦେଉ, ଏ ବରଷ ବି ଦେଇଛୁ। ରିଙ୍ଗ ରୋଡରେ ପେଟ୍ରୋଲିଂ କରିବେ, ଯେଉଁଠି ଅନ୍ଧାର ଜାଗା ଅଛି ସେଠି ଚେକ୍ କରିବେ। ବାକି ଏଡ୍ ପୋଷ୍ଟ ଯେଉଁ ଅଛନ୍ତି ଆମର 30ଟା ଟାଉନରେ, 30ଟା ମେଜର ଜାଗାରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ତାଙ୍କ ଫୋର୍ସ ଯେଉଁ ରହି, ତାଙ୍କ ପାଖରେ ଫୋର୍ସ ଅଛି, ଅଫିସର ରହିବେ, ତାଙ୍କୁ ଡିଭାଇଡ୍ କରିଦେବେ, ଏରିଆ ପେଟ୍ରୋଲିଂ ତାଙ୍କ ଥ୍ରୁରେ କରାଇବେ, ଦୁଇଟା ପାର୍ଟ କରିକି ଅଲଗା ଅଲଗା ଏରିଆରେ ପେଟ୍ରୋଲିଂ କରାଇବେ। ରେଗୁଲାର ପେଟ୍ରୋଲିଂ ହେଲେ ଆମେ ଆଶା କରୁଛୁ କି ଯେଉଁ ସ୍ନେଚର ଅଛନ୍ତି ୟା ଚୋରି ବଦମାସି ଟିକେ କମିବ।
ପୂଜାକୁ ନେଇ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। କିନ୍ତୁ ଦୁର୍ଭାଗ୍ୟ, ଏଯାଏଁ କଟକ ସହରର ସମସ୍ତ ରାସ୍ତାଘାଟ ମରାମତି ହୋଇପାରିନି, ଯାହାକୁ ନେଇ କଟକିଆମାନେ କିଛି ମାତ୍ରାରେ ନାରାଜ ଥିବା ଭଳି ଲାଗୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।